ଜଗତସିଂହପୁର ବ୍ଲକ କଂଗ୍ରେସ ପକ୍ଷରୁ ସିପି ଛକ ନିକଟସ୍ଥ ଜନସମ୍ପର୍କ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବ୍ଲକ କଂଗ୍ରେସ ସଭାପତି ଐଦିତ୍ୟ ଚରଣ ଜେନାଙ୍କ ସଭାପତିତ୍ୱରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ନଗର କଂଗ୍ରେସ ସଭାପତି ଅଭୟ କୁମାର ମହାନ୍ତି, ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ କୁମାର ମଲ୍ଲିକ, ବରିଷ୍ଠ କଂଗ୍ରେସ ନେତା ପ୍ରସନ୍ନ ସାମନ୍ତରାୟ ପ୍ରମୁଖ ଯୋଗଦେଇ ପ୍ରଦେଶ କଂଗ୍ରେସ କମିଟିର ଅନୁମୋଦନ କ୍ରମେ ବ୍ଲକ କଂଗ୍ରେସର ନୂତନ ସଦସ୍ୟମାନଙ୍କର ନାମ ଘୋଷଣା କରିଥିଲେ। ଏଥିରେ ଉପସଭାପତି ଭାବେ ନିରଞ୍ଜନ ସେନ, ନାରାୟଣ ନାୟକ, ସୁକାନ୍ତ କୁମାର ବେହୁରା, ଅଭିମନ୍ୟୁ ରାଉତ ଓ ଉଲ୍ଲାସ ବେହେରାଙ୍କ ନାମ ଘୋଷଣା କରାଯାଇଛି। ସେହିପରି ଟ୍ରେଜରର ଭାବେ ମନୋରଞ୍ଜନ ମହାନ୍ତି, ସାଧାରଣ ସମ୍ପାଦକ ଭାବେ ଦେବୀ ପ୍ରସାଦ ପରିଡ଼ା, ବୀରବର ନାୟକ, ପୁଷ୍ପରାଜ ତ୍ରିପାଠୀ, ବିଦ୍ୟୁତ ପ୍ରଭା ସାହୁ, ଗୋକୁଳାନନ୍ଦ ପ୍ରଧାନ ଓ କୈଳାସ ଦାସଙ୍କୁ ମନୋନୀତ କରାଯାଇଛି। ଅନ୍ୟପଟେ ସମ୍ପାଦକ ଭାବେ ଆଶିଷ କୁମାର ମହାପାତ୍ର, କୈଳାସ ଚନ୍ଦ୍ର ମୁଦୁଲି, ଗୋପୀନାଥ ପଣ୍ଡା, ରମାକାନ୍ତ ମହାନ୍ତି, ମମତା ସ୍ୱାଇଁ, ଅଜୟ କୁମାର ରାୟ, ଦେବେନ୍ଦ୍ର କୁମାର ବେହେରା, ଜ୍ଞାନରଞ୍ଜନ ପୃଷ୍ଟି, କୈଳାସ ଚନ୍ଦ୍ର ମହାରଣା ଓ ସାହେବ ନୁର ଇଲଚିଙ୍କୁ ମନୋନୀତ କରାଯାଇଛି। ଆଗାମୀ ଦିନରେ କଂଗ୍ରେସ ଦଳକୁ ତୃଣମୂଳ ସ୍ତରରୁ ସଂଗଠିତ କରିବା ସହିତ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ ଜାରି ରହିବ ବୋଲି ବ୍ଲକ ସଭାପତି ଐଦିତ୍ୟ ଚରଣ ଜେନା କହିଛନ୍ତି।
ମୋର ପ୍ରଥମ କାର୍ଯ୍ୟ ହେଲା, ଖାଲି ବ୍ଲକ କଂଗ୍ରେସ କମିଟିର ନାମ ଘୋଷଣା କଲେ ସେଥିରେ ଚଳିବ ନାହିଁ। ଆମେ ପ୍ରତି ପଞ୍ଚାୟତକୁ ଯିବୁ, ସରକାରଙ୍କର ଦୋଷ ଦୁର୍ବଳତା, ବ୍ଲକରେ ଆଉ ଶାସକ ପ୍ରଶାସକ ମଧ୍ୟରେ ଚାଲିଥିବା ଯୁଦ୍ଧ ଏବଂ ବ୍ଲକରେ ଯେଉଁ ଘୋଟାଲା କରାଯାଇଛି ତାର ପରିପ୍ରକାଶ କରିବୁ, ଲୋକମାନଙ୍କୁ ବୁଝେଇବୁ, ସାଧାରଣ ଲୋକମାନଙ୍କୁ ବୁଝେଇବୁ, ଗାଁକୁ ଯିବୁ, ଗାଁରେ କଂଗ୍ରେସ କର୍ମୀମାନଙ୍କୁ ସମସ୍ତଙ୍କୁ ଏକଜୁଟ କରି ଆମେ କେମିତି ପଞ୍ଚାୟତ ସମିତି ଦଖଲ କରିବୁ, ଏଇଟା ମୋର ହେଉଛି ପ୍ରଥମ ଲକ୍ଷ୍ୟ।
ଜଗତସିଂହପୁରରୁ ଶ୍ରୀରାଜ ସାହୁଙ୍କ ରିପୋର୍ଟ, freetospeak.in।